ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ?
ୟେସ୍।
ଟିକେ ଗରମ ଅଛି।
ବହୁତ ଗରମ ଅଛି।
ଟିକେ।
ଓକେ।
ତ ଇହାଦେ ହେଲାନ ସକାଲର 8:30। ଯାଉଁ ଦେଖମା ଏଇଟା କାଣା କାଣା ଆନିଛନ୍ ଆଜିକା। ଆଜି ବହୁତ ବଢ଼ିଆ ଜିନିଷଟା ଆସିଛେ, ପୁଆଲ ଛତି। ବହୁତ ଟେଷ୍ଟ ଲାଗ୍ସି ଛତି। ତ ଆଜି ଛତି ତରକାରୀ ହେବା। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟା ଆନିଛନ୍, ରହନ୍ ମୁଇଁ ଦେଖାଉଛେ ଆପଣକେ। ହଁ, ମାଖନ ଫୁଲ ଆଉ ମାଖନ ଫୁଲ ଭଜା କର୍ମା ଆଜିକା। ତ ଚାଲୁନ୍ ମୁଇଁ ଦେଖାମି ଆଜିକା ମୋର୍ ରେସିପି, ଛତି ତରକାରୀ ଆଉ ମାଖନ ଫୁଲ ଭଜା। ଛତି ତ ବହୁତ ଭଲ୍ ଲାଗ୍ସି, ପୁଆଲ ଛତି ବହୁତ ଟେଷ୍ଟ ଲାଗ୍ସି। ସବୁ ଛତିନୁ ତ ମୋତେ ଏଇ ଛତି ବହୁତ ଟେଷ୍ଟ ଲାଗ୍ସି। ତ ଚାଲୁନ୍ ବନାମା, ମୁଇଁ ଦେଖାମି ଆଜି। ଆଉ ଆଜିର ଆଗକେ ବି ଭିଡ଼ିଓ ବହୁତ ବଢ଼ିଆ ଜିନିଷ ଅଛି, ମୁଇଁ ଦେଖାମି। ତ ଚାଲୁନ୍ ଫାଷ୍ଟ ରନ୍ଧା ସାରିଦଉଁ, ତାପରେ ବାକି କଥା। ତ ମୁଇଁ ଏଇଟା ଛତିକେ ଭଲସେ ବାଛି ବୁଛା ଦଉଛେଁ। ଏଟାକେ ବଡ଼ ବଡ଼ ପିସ୍ କର୍ମା। ଏଟା ତ ହାତେ ଛିଡ଼େଇ ହେଇଯିବା। ବଡ଼ ବଡ଼ ପିସ୍ କର୍ମା, ତାକେ ଆଉଥରେ ଭାଜଲା ବେଲେ ସେଟା ହେନ୍ତେ ବି ଛୋଟ ପିସ୍ ହେଇଯିବା। ତ ପହେଲାରୁ ବଡ଼ ପିସ୍ରେ ହିଁ ଆମେ ତାକେ ଧୁଇ କରି, ସଫାସେ ଧୁଇ କରି, ଚିପି କରି, ପୁରା ପାନି ପୁରା ଚିପି କରି କାଢ଼ମା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଛତିଟା। ଜଲ୍ଦି ଜଲ୍ଦି ଛତି ବାଛିଦେମା, ତାପରେ ରାନ୍ଧମା। ଏଟା ମାଖନ ଫୁଲ ବାଛୁଛେଁ ଇହାଦେ ମୁଇଁ। ଏତାର ଫୁଲକେ କାଢ଼ିଦେମା, ଏତାର ଯେନ୍ ଭିତରଟା ଅଛି ଏଟାକେ ଫିକିଦେମା। କିଏ କିଏ ଭିତରଟା ବି ଖାଏସନ୍ କହେସନ୍, ବାକି ମୁଇଁ ନାଇଁ ଜାନି ଏଟା କେନ୍ତା ଖାଏସନ୍ କାଣା। ତ ଆମକେ ଖାଲି ଫୁଲକେ ବାଛିକରି କାଢ଼ବାର୍ ଅଛି ଆଉ ସଫା ପାନିରେ ଧୋଇକରି ଏତାକେ ବି ପୁରା ଟାଇଟ୍ରେ ଚିପିକରି କାଢ଼ିଦେମା, ପାନି ଯେନ୍ତା ପୁରା ବାହାରି ଯିବା। ତ ମୁଇଁ ଦୁଇଟାକେ ଜଲ୍ଦି ଜଲ୍ଦି ବାଛିଦେମି, ତାରପରେ ଏକା ସାଙ୍ଗେ ଧୁଇଦେମି। କେନ୍ସି ବି ଛତି ଆନବେ, ଧୁଇଲା ବେଲେ ସେ ପାନିରେ ଟିକେ ହଳଦୀ ଦେଇକରି ଆମେ ଟିକେ ଟାଇମ୍ର ଲାଗି ରଖିଦେଲେ ଏଟା ବହୁତ ଭଲ୍ ଏ। ଛତି ତରକାରୀ ଲାଗି ଏଇଟା ମୁଇଁ ପିଆଜ ଟିକେ, ଅଦା ଟିକେ ଆଉ ଲେସୁନ୍ ଟିକେ ଗ୍ରାଇଣ୍ଡ କରିଦେମି। ତାରପରେ ସେ ମାଖନ ଫୁଲ ଲାଗି ଏଇଟା ମୁଇଁ ଆଗରୁ ଚାଉଲକେ ଟିକେ ବତୁରେଇ ଦେଇଥିଲି। ଚାଉଲ ଆଉ ଜିରା ଟିକେ ମୁଇଁ ଏଇଟା ବାଟି ଦଉଛେଁ। ତ ଚାଲୁନ୍ ଛତି ତରକାରୀ ପହଲା କରିଦେମା। ପହଲା ତ ତେଲ ଟିକେ ନେଇକରି ମୁଇଁ ହେତି ଛତିକେ ଭଲସେ ଭାଜି ଦେସି। ତାର୍ ବାଦ ଆଉ ଥରେ ମସଲା କଷିକରି ମୁଇଁ ତରକାରୀ ବନାସି। ଆପଣମାନେ କେନ୍ତା କରସନ୍? ଡାଇରେକ୍ଟ ମସଲା ସାଙ୍ଗେ ଛତିକେ ଭାଜି ଦେସନ୍ କି ପହଲା ଛତିକେ ଭାଜିକରି ଅଲଗା କାଢ଼ି ଦେସନ୍, ବତାବେ ମତେ। ମୁଇଁ କିନ୍ତୁ ତେଲରେ ଭଲସେ ଟିକେ ଛତିକେ ଭାଜି ଦେସି, ତାର୍ ବାଦ ଯାଇକରି ଫେର୍ ତରକାରୀ ବନାସି। ତ ପହଲାରୁ ଟିକେ ଭାଜିଦେଲେ ଟିକେ ତାର୍ ଟେଷ୍ଟ ବେଶୀ ଭଲ୍ ଲାଗ୍ସି। ଛତିଟା ଭାଜି ଯାଇଥିସି, ତରକାରୀ କର୍ମା ବୋଲେ ଜଲ୍ଦି ଖାଲି ମସଲା କଷବାର୍ ଥିସି, ଆଉ ଥରେ ଛତିକେ ମସଲା ସାଙ୍ଗେ ଭାଜବାର୍ କି କଷବାର୍ କିଛି ନାଇଁ ଥାଏ। ତ ଦେଖୁନ୍, ଏଇଟା ମୁଇଁ ଭାଜି ଦଉଛେଁ, ଟିକେ ଲାଲ୍ କରି କରି ଭାଜବା। ହେନ୍ତେ ବି ଏଥିରୁ ବହୁତ ପାନି ବାହାରିସି। ତ ଏଇ ଭାଜଲା ଟାଇମ୍ରେ ପାନି ବାହାରି ଯାଇଥିବା, ତ ମସଲାରେ ଦେଲେ ଆଉ ଥରେ ସେଥିରୁ ପାନି ବାହାରିକିରି ମସଲାର ଟେଷ୍ଟ ନାଇଁ ବିଗିଡ଼ାଏ। ତ ସେଥିଲାଗି ବି ଆମେ ପହିଲା ଭାଜି ଦେବାଟା ବଢ଼ିଆ ଏ। ତ ଦେଖୁନ୍, ମୁଇଁ ଭାଜି ଦେଇଛେଁ। ତ ମୋରଟା କେନ୍ତା ଇହାଦେ ଏତ୍କି ଲାଲ୍ ତକ୍ ଭାଜି ଦେଇଛେଁ। ଠିକ୍ ଇ ଲାଲ୍ ହେଇ ଆସ୍ଲା ଟାଇମ୍ରେ ଟିକେ ବାଗେ ଲୁନ୍ ଆମେ ଦେଇ ଦେଇଥିମା ଛତିରେ, ତ ତା ଟେଷ୍ଟଟା ବଢ଼େଇ ଦେବା ସେ। ଦେଖୁନ୍, ମୋର୍ ଛତି ପୁରା ବଢ଼ିଆ ଭାଜି ହେଇକି ରେଡ଼ି ହେଇଗଲାନ। ଇହାଦେ ମୁଇଁ ଆଉ ଥରେ ତରକାରୀ ବନାମି। କଡ଼େଇରେ ଟିକେ ମୁଇଁ ତେଲ୍ ନଉଛେଁ, ସୁର୍ଷୋ ତେଲ୍ ନେଇଛେଁ, ସେଥି ଟିକେ ସୁର୍ଷୋ ପରଛି ଦେଇଛେଁ, ଟିକେ ନ ସୁର୍ଷୋ ପରଛିଛେଁ ଆଉ ଏଇଟା ଟିକେ ନ ଦାଲଚିନି ଦଉଛେଁ। ଆଉ କିଛି ଗୋଟା ମସଲା ମୁଇଁ ନାଇଁ ଦିଏଁ, ଖାଲି।
ଖାଲି ଜଷ୍ଟ ଦାଲଚିନି ଟିକେ ଦଉଛେଁ। ଇହାଦେ ଆମେ ଦେଇଦେମା ଆମର୍ ପିଆଜ, ଅଦା, ଲେସୁନ ବଟା ଆଉ ଭଲସେ ଭାଜମା। ଇ ଟାଇମ୍ରେ ମୁଇଁ ବେଶୀ ତେଲ ନାଇଁ ଦେଇ, କାଁ କି ଛତିରେ ହେନ୍ତେ ତେଲ ଭାଜିଛେଁ, ତ ହେତେ ତେଲ ଆହୁରି ଅଛେ ତାଲି। ତ ଏଇ କମ୍ ତେଲରେ ମସଲାକେ ଭାଜମା। ଟିକେ ପାନି ଦେଇଦେମା, ଯଦି ଆମକେ ଲାଗିଗଲା ଏନ୍ତା ଲାଗ୍ବା ତ ଟିକେ ପାନି ଦେଇଦେଇ ମସଲା ଭାଜଲେ ବି ବଢ଼ିଆ ଆସି। ତାର୍ ବାଦ ଇ ମସଲା ଟିକେ ଜଷ୍ଟ ଭାଜି ହେଇ ଆସିଥିବା, ତାରପରେ ମୁଇଁ କାଣା କରୁଛେଁ, ଏତେ ମୁଇଁ ଟିକେ ଲୁନ୍ ଦେଇଦେମି ଆଉ ଟିକେ ହଳଦୀ ହେଲା। ଆଉ ଥରେ ଫେର୍ ଭାଜମି। ଆଉ ଟିକେ ଟାଇମ୍ର ଲାଗି ମୁଇଁ ଭାଜୁଛେଁ। ଏଇଟା ଟିକେ ଭାଜି ହେଇଗଲା ପରେ ମୁଇଁ ହେତି ମସଲା ମସଲି ଦେମି। ହଳଦୀ ନାଇଁ ଲାଗିଥାଇ, ଆଉ ଟିକେ ହଳଦୀ ଦେଇଦେଲି। ଇଆଡ଼େ ଗୋଟେ ମାଖନ ଫୁଲ ଭଜା ଲଗେଇଥିଲି ତ ମୁଇଁ ଆଗରୁ, ହେଟା ବି ମୁଇଁ ଦେଖାମି। ଇହାଦେ ଟିକେ ମୁଇଁ ଏଥି ସେ ଚିକେନ୍ ମସଲା ଟିକେ ଦେଇଦେଲି। ତାର ଆଗରୁ ଟିକେ ମୁଇଁ ସବଜି ମସଲା ବି ଦେଇଛେଁ, ମିର୍ଚା ଗୁଣ୍ଡ ଟିକେ। ଇହାଦେ ଟିକେ ଭଲସେ ଭାଜମା, ଟିକେ ପାନି ଦେଇଦେମା, କାଁ ହେଲେ କି ଇହାଦେ ଶୁଖା ମସଲା ଦେଇଛୁ ନା, ହୁଏତ ଶୁଖା ମସଲା ଲାଗିଯିବା ବି, ପୋଡ଼ି ପୋଡ଼ା ଯିବା। ତ ଟିକେ ପାନି ଦେଇଦେଲେ ଭଲସେ ଟିକେ ସିଝବା ଆଉ ଭାଜି ହେବା ଏଇ ଶୁଖା ମସଲା ମାନେ ବି। ଟିକେ ପାନି ଦେଇଦେଇ କରି ଭାଜମା। ମୁଇଁ ଟିକେ ପାନି ଦେଇଥିଲି ଏଥି। ଆଦେ ଏଇଟା ମୁଇଁ ଆଲୁ ବି ସିଝେଇ କରି ଛୋଟ ଛୋଟ ପିସ୍ କରିଦେଇକରି ହାତେ ଛିଡ଼େଇ କରି ଏଇଟା ରଖିଛେ ଆଲୁ। ଏଇଟା ମୋର୍ ଛତି ଭଜା। ମୋର୍ ମସଲା ବି ବଢ଼ିଆ ସେ ଭାଜି ହେଇଗଲାନ, ଦେଖୁନ୍। ଏନ୍ତା ପୁରା ଶୁଖା ହେଇଯିବା। ବେଶୀ ଶୁଖା ବି ନାଇଁ କରୁନ୍, ଯେନ୍ଟାକି ପିତା ଲାଗିଯାଏସି ବେଶୀ ଯଦି ଭାଜି ହେଇଯିବା ମସଲା ବେଲେ। ଏତ୍କିରେ ଆମେ ଇହାଦେ ଦେଇଦେମା ଆମର୍ ଛତିକେ। ହେଲାନ, ଦେଖୁନ୍, ଲାଲ ବି ଦିଶଲାନ। ଏତ୍କିରେ ମୁଇଁ ମୋର୍ ଛତି ଆଉ ଆଲୁକେ ଦେଇକରି ଟିକେ ବାଗିର୍ ଭାଜ୍ମି, ଟିକେ ବାଗିର୍ ମାନେ ମିକ୍ସ କର୍ମି, ଆଉ ନାଇଁ କଷେ ମୁଇଁ, ଟିକେ ବାଗିର୍ଟା କଷମି। ଇହାଦେ ମୁଇଁ ଏଇଟା ମାଖନ୍ ଫୁଲ୍ କେନ୍ତା ଭାଜସି ଦେଖୁଛେଁ। ସବକର୍ ତ ଅଲଗା ଅଲଗା ଷ୍ଟାଇଲ୍ ଥିସି। ମୁଇଁ ଏଇଟା ମାଖନ୍ ଫୁଲ୍ରେ ନେଇଗଲି ଆମର୍ ସେ ଚାଉଲ୍ ବଟା ଆଉ ଟିକେ ହଳଦୀ ଆଉ ତାପରେ ସେଥି ଟିକେ ଲୁନ୍, ଟେଷ୍ଟ ହିସାବରେ ଦେବେ ଲୁନ୍, ମିର୍ଚା ଗୁଣ୍ଡ ଟିକେ ଆଉ ପିଆଜ ଟିକେ ମୁଇଁ କାଟିକରି ଦେଇଛେଁ। ଆଉ ଯେନ୍ ଛତି ଯେନ୍ ମୁଇଁ ବାଛିଥିଲି, ସେଟାର ଯେନ୍ ନଡ଼ା ମାନେ ଥିଲା, ହେଟାକେ ମୁଇଁ ଇଥି ଦେଇ ଦଉଛେ, ତରକାରୀ ଥି ନାଇଁ ଦିଏ, ଭଲ୍ ନାଇଁ ଲାଗେ, ତରକାରୀ ଟିକେ ଟାଣ୍ ଲାଗ୍ସି, କିନ୍ତୁ ଇଥି ଦେଇଦେମି ବହୁତ ଟେଷ୍ଟ ଲାଗ୍ବା। ତ ନଡ଼ାକେ ଫିକ୍ବା ଠାନୁ ଇଥି ଦେଇଦେଲେ ଆଉ ତ ବହୁତ ବଢ଼ିଆ ୟୁଜ୍ ବି ହେଇଗଲା ଆଉ ବହୁତ ବଢ଼ିଆ ମାଖନ୍ ଫୁଲ ଟେଷ୍ଟ ବି ବଢ଼ି ଯାଏସି। ତାପରେ ଏଇଟା ହେଲା ଆମର କଞ୍ଚା ମିର୍ଚା ଟିକେ ଦେଇଛେଁ, ଯେହେତୁ ମୁଇଁ ଲାଲ ମିର୍ଚା ଗୁଣ୍ଡ ବି ଦେଇଛେଁ ନା, ତ ଟିକେ କଞ୍ଚା ମିର୍ଚା। ତେଲ ଗରମ କର୍ମା, ସୋରଷୋ ତେଲ ମୁଇଁ ଦେଇଛେଁ, ବଢ଼ିଆ ଟେଷ୍ଟ ଲାଗ୍ବା ବୋଲିକରି। ଆଉ ଏଇଟା ମୁଇଁ ଦୁଇଟା କର୍ମି, ବଡ଼ ବଡ଼ଟା ଦୁଇଟା କରିଦେମି। ପହେଲା ଏଇଟା ଦେଇଦେଲି, ତାକେ ଟିକେ ଫେଲେଇ ଦେମା, ଟିକେ ମୋଟା ହିଁ ରଖିଥିମା, କାହେଲେ କି ଆମେ ତାକେ ଉଲ୍ଟେଇ ପାର୍ମା ଯେତେବେଲେ ହେଇସାରବା। ଉଲ୍ଟାଲା ପରେ ଆମେ ତାପରେ ଟିକେ ଜାକି ଜୁକାକେ ତାକେ ଟିକେ ପତଲା କରିଦେଇ ପାର୍ମା ତାପରେ। ତ ଦେଖୁନ୍, ତେଲ ଗରମ ଅଛେ ତ ଛିଟକୁଛେ ଟିକେ। ତ ଠିକ୍ ଅଛି, ତାକେ ଆମେ ଟିକେ ଟାଇମ୍ର ଲାଗି ମୁଇଁ ଛାଡ଼ିଦେମି ଇହାଦେ। ଆପଣମାନେ କେନ୍ତା ବନାସନ୍ ବତାବେ।
ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ତ କାଲି ମୁଇଁ ଯାଇଥିଲି ଆମ ବଲାଙ୍ଗୀର ମାର୍କେଟକେ। ତ ସେନ ମୁଇଁ କିଛି କିଛି ଜିନିଷ କିଣିକରି ଆଣିଛେ, ସେତାର ମୁଇଁ ଗୋଟେ ଭିଡ଼ିଓ ବନଉଛେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତ ଚାଲୁନ୍, ସେ ଭିଡ଼ିଓଟା ଷ୍ଟାର୍ଟ କର୍ମା। କିନ୍ତୁ ତାର ଆଗରୁ ଗୋଟେ କଥା, ଯେନ୍ମାନେ ବି ମୋ ଚ୍ୟାନେଲ୍କେ ନୂଆ ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସମସ୍ତଙ୍କର ସାଙ୍ଗେ ଭିଡ଼ିଓକେ ସେୟାର ବି କରୁନ୍। ତ ଠିକ୍ ଅଛି, ଚାଲୁନ୍ ଷ୍ଟାର୍ଟ କର୍ମା।
ଦୁଇପହର ଟାଇମ୍ ହେଲାନ, ଏଇଟା ଖାନା ପିନା ଦୁଇପହରଟା ସରିଲାନ। ତ ମୁଇଁ ଇହାଦେ କାଣା କର୍ମି ଭାବଲି ଆଉ ଏଇଟା ସବୁ କାଢ଼ି କରି ମୁଇଁ ଦେଖୁଛେଁ। କାଲି ମାର୍କେଟରୁ ମୁଇଁ ଏଇଟା ସବୁ ଆନିଥିଲି। ଇହାଦେ ମିଷ୍ଟି ଶୁଇଛେ, ତ ମୁଇଁ ଏଇଟା ମାନେ କାଢ଼ି କରି ଟିକେ ଦେଖୁଛେଁ। ତ ଚାଲୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ବି ଏଇଟା ସେୟାର କରୁଛେଁ। ଦେଖୁନ୍ ସାମାନ ମାନେ ମୋର୍। ଏଇଟା ମୁଇଁ ବାସ୍କେଟଟା ଆନିଛେଁ, ଆମର୍ ରିଲାଏନ୍ସ ସ୍ମାର୍ଟ ନୁ ଆନିଛେଁ। ଏଥିରେ ଅଛେ ତିନିଟା ବକ୍ସ, ତିନି ଥର କଭର୍ ଅଛେ। ହେଟା ଗୋଟେ ବଢ଼ିଆ ଜିନିଷ, ମୋତେ ଭଲ ଲାଗୁଛେ। ଏଇଟା ଆମେ ମିଷ୍ଟିକେ ନାଇଁ ନେଇକରି ଯାଇଥିଲୁ କାଲିକା। ଦେଖୁନ୍, ଏତାର ପ୍ରାଇସ୍ ମୁଇଁ ମେନସନ୍ କରିଦେଇଛେଁ, 229। ତ ବହୁତ ବଢ଼ିଆ ହେଇଛେ ଜିନିଷ୍ ମାନେ ରଖବାର୍ ଲାଗି ବି ଆଉ ସୁନ୍ଦର ବି ଦିଶୁଛେ। ଜିନିଷ୍ ରଖିକରି ଏଇଟା ରଖିଥିମା ବୋଇଲେ ବି ମାନେ ଗୋଟେ ବଢ଼ିଆ ଶୋ ବାଗିର୍ ବି ଦିଶବା, ଦୁହି କାମ ହେବା ଏତାର। ବହୁତ ଭଲ ଲାଗୁଛେ ଏଇଟା। ଆପଣକେ କେନ୍ତା ଲାଗୁଛେ? ଦେଖୁନ୍, ଏଥି ପ୍ରାଇସ୍ ଲେଖା ହେଇଛେ କେତେ ଏଇଟା, 499। ବାକି ହେତ୍କି ତ ନୁହେଁ, ଏଇଟା ଅଫର୍ ପ୍ରାଇସ୍ରେ 229ରେ ମିଲିଛେ। ଆକ୍ଚୁଆଲି ବି ଏଇଟା 229 ହିଁ ହେବା। ତ ଦେଖୁନ୍, ତିନିଟା ବକ୍ସ, ବଡ଼ରୁ ସାନ ହେଇକରି ଅଛି ଏଇଟା। କଲର୍ ବି ବହୁତ ବଢ଼ିଆ ଲାଗୁଛେ। ତାରପରେ ଇଟା ମୁଇଁ ଗୋଟେ ଆନିଛେଁ ପେନ୍ ଷ୍ଟାଣ୍ଡ ବାଗିରଟା, ମୋବାଇଲ ଷ୍ଟାଣ୍ଡ ବି କହିପାରମା ଏତେ ପେନ୍ ମୋବାଇଲ। ହଁ, ତ ଇଟା ମୁଇଁ ଆନଲି ବିଶାଲ ନୁ ଆନିଛେଁ, ବିଶାଲ, ଆମର ବିଶାଲ ମେଗାମାର୍ଟ ଯେନ୍, ସେନୁ ଆନିଛେଁ। ତାର ପ୍ରାଇସ୍ ତ ମୁଇଁ ମେନସନ୍ କରିଦେଲି। ଏଇଟା ବି ମୋତେ ବହୁତ ଭଲ ଲାଗୁଥିଲା। ତାରପରେ ଏଇଟା ଦେଖୁନ୍, ଏଇଟା ଗୋଟେ ମୁଇଁ ପେଣ୍ଟିଂ ବୋଲେ ପେଣ୍ଟିଂ ଫ୍ରେମ୍ଟା ଆନିଛେଁ। ଏଥିରେ ତିନିଟା ଅଛି। ଏଇଟା ମୁଇଁ ଗୋଟେ ଗିଫ୍ଟ ଦୋକାନରୁ ଆନିଛେଁ। ମୋତେ ସଜାବା ଲାଗି ଏଇଟା ଦରକାର ଥିଲା। ଦେଖୁନ୍, ଏଥିରେ ତିନିଟା ପିସ୍ ଅଛି। ମଝିରେ ଗୋଟେ ବଡ଼ ପିସ୍ ଅଛି, ସାଇଡ଼୍ରେ ସାନ ସାନ ଅଛି। ଏଥିରେ ଯେନ୍ ପେଣ୍ଟିଂଟା ହେଇଛେ, ବହୁତ ବଢ଼ିଆ ହେଇଛେ। ଏଇଟା ପ୍ଲାଷ୍ଟିକ୍ର ଆଏ। ଆଉ ହେ ଯେନ୍ ପେଣ୍ଟିଂଟା ଗୋଟେ କାଁ ମେଟେରିଆଲ୍ ଅଛି ଯେ ମୁଇଁ ବି ନାଇଁ ଜାନି, ବଟ୍ ଭଲ୍ ପ୍ରାଇସ୍ରେ ମିଳିଲା ତ ମୁଇଁ ଏଇଟା ଗୋଟେ ଗିଫ୍ଟ ଦୋକାନରୁ ଆନି ପକାଲି। କେନ୍ତା ଲାଗୁଛେ? ଆଉ ଇଟା ଚପଲଟେ ମୁଇଁ ଆନିଛେ ମିଷ୍ଟିର ଲାଗି, ତା ଘରେ ୟୁଜ୍ କରବାର୍ ଲାଗି। ଏଇଟା ବି ବଢ଼ିଆ ଲାଗୁଛେ ଚପଲଟା। ତ ସାଙ୍ଗମାନେ, ଆଜି ଲାଗି ଏତ୍କି। ବାଏ।